ନମସ୍କାର ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ିକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ରାଜ୍ୟ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଅଙ୍ଗନବାଡ଼ି ଦିଦି ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇ ରାଜ୍ୟ ସରକାର ନୂଆ ଘୋଷଣା ଆଣିଛନ୍ତି, ଯାହାକି ଏବେ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ତ ଏମାନଙ୍କର ଦରମା କେତେ ରହିବ ନା 18,000 ପ୍ଲସ୍ ସେମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି, ଯାହାଦ୍ୱାରା କି ଅଙ୍ଗନବାଡ଼ି ଦିଦିମାନେ, କର୍ମୀମାନେ ସେମାନେ କିପରି ସୁରୁଖୁରୁରେ ରହିପାରିବେ ବା ପଢ଼ାଇ ପାରିବେ ପିଲାମାନଙ୍କୁ, ତା ମଧ୍ୟ ଦାୟିତ୍ୱ ନିଆଯିବ। ତା ସହିତ ମଧ୍ୟ ଯେଉଁମାନେ ଅଙ୍ଗନବାଡ଼ିରେ ରୋଷେଇ କରୁଛନ୍ତି, ତାଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।